ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତେ ଉଠିଯିବେଣି। ଆମେ ମା ପୁଅ ଉଠି ସାରିଲୁଣି। ଆମେ ମା ପୁଅ କେତେଟାରେ? 5ଟାରୁ ଆଜି ଉଠି ପଡ଼ିଛୁ।
ଅଧଘଣ୍ଟା।
ଅଧଘଣ୍ଟା ହେଲାଣି ଉଠିଲୁଣି। ତ ସ୍କୁଲ ଯିବ ନା ବାବୁ, ଶନିବାର ଆଜି ତାର, ତ ରେଡ଼ି ହେବ। ଆଉ କାଲି ରାତିରୁ ମୋ ସହିତ ମାନେ ପାଟି କରି ସାରିଲେ, ଜଲ୍ଦି ମାମା ତୁ ଶୋ, ଜଲ୍ଦି ଉଠିବୁ। କିନ୍ତୁ ମୁଁ ଜଲ୍ଦି ଉଠି ପଡ଼ିଲି। ତାକୁ ଉଠି ଉଠି ସେ ଜମା ବି ଉଠୁନଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏନ୍ଜୟ କରିବା। ଆଜି ବହୁତ ସକାଳୁ ଆପଣମାନଙ୍କ ପାଇଁ ବ୍ଲଗ୍ ଆରମ୍ଭ କରିଛି। ଆଉ ମୁଁ ଉଠିକି ବାବୁ କହିଲା, ମାମା, ମୋତେ ପିଆଜ ପକାଇକି ମ୍ୟାଗି ବନେଇକି ଦେବୁ। ତ ତା ପାଇଁ ମ୍ୟାଗି ଦେଖିପାରୁଥିବେ ବନେଇ ଦେଇଛି। ସେ ଟିଫିନ୍ ନେବ, ଏତିକି ଟିକେ ବନେଇଛି, କାରଣ ସେ ଗୋଟେ ମ୍ୟାଗି ହିଁ ଖାଇପାରେ, ବେଶୀ ଖାଇପାରେନି। ତା ସହିତ ତାକୁ ଛତୁଆ ଟିକେ ଗୋଳେଇକି ଦେବି, ତାପରେ ହର୍ଲିକ୍ସ ଟିକେ ପିଇବ। ଆଉ ତ ବାଦାମ ବତୁରେଇଛି, ତାକୁ ବି ଟିକେ ଖାଇବ। ତ ଖାଇକି ସେ ଯିବ ସ୍କୁଲ। ଦେଖିପାରୁଥିବେ ମୋ ନୁଙ୍ଗୁଡ଼ିକି, ଆପଣମାନେ ଦେଖିପାରୁଥିବେ ମୋ ନୁଙ୍ଗୁଡ଼ି ଧୁକୁଡ଼ି। ଆକ୍ଚୁଆଲି ମୋ ବାବୁ ନା କ୍ୟାମେରାରେ ବହୁତ ହି ମାନେ ଟିକେ କଲର୍ କମ୍ ଦେଖାଯାଏ, କିନ୍ତୁ ଆପଣମାନେ ଯଦି ମୋ ବାବୁକୁ ରିଏଲରେ ଦେଖିବେ ନା, ମୋ ବାବୁ ବହୁତ ଗୋରା ଆଉ ଦେଖିବା ପାଇଁ ଭଲ। ଆଉ ଏମିତି ବି ଆପଣମାନେ ଜାଣିଛନ୍ତି, ସବୁ ମାଆମାନଙ୍କ ପାଇଁ ତାଙ୍କ ଛୁଆ ଆମର ସବୁଠୁ ଦୁନିଆରେ ସବୁଠୁ ମାନେ ଯେଉଁ କହୁଛନ୍ତି ସବୁଠୁ ସୁନ୍ଦର। ତ ସେମିତି ମୋ ପାଇଁ ବି ସେଇ ନର୍ମାଲି ମୁଁ ସେଇ ମାଆ, ମୁଁ ସେଇ ଆପଣମାନଙ୍କ ଭିତରୁ ତ ମୁଁ କୁଆଡ଼େ ବାଦ ଯିବି? ନିହାତି ମୋ ପୁଅ ସବୁବେଳେ ସୁନ୍ଦର ବୋଲି କହିବି। ଆଉ ତାଠାରୁ ତ ବେଶୀ କ୍ୟୁଟ୍ ହେଉଛି ମୋ ସାହୁନ। ତ ଶୋଇଛି, ଉଠିନି ଏଯାଏଁ। ମୁଁ ଯାଇକି ତାକୁ ଦୁଇଥର ଖଣ୍ଡେ ଦେଖି ଆସିଲି। ତ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମୋତେ ପରସି ଦେବେ। ତ ଚାଲନ୍ତୁ, ଆଉ ବାସ୍ ଖାଲି ବାବୁ, ସେ ଆର କପ୍ଟା କ'ଣ, ଯେଉଁ କପ୍ଟା ତୁ ଖାଉଥିଲୁ, ଗିନା ଦେଇଦେଉଛି। ତ ମୁଁ ଗାମୁଛା ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ଗାମୁଛା ହିଁ ନାଇଟ୍ ପିନ୍ଧିଲା ବେଳେ ପକାଇ ଦେଉଛି। ସ୍କାର୍ଫ ପାଉନି, କେଉଁଠି ରଖିଦେଉଛି, ମୋତେ ମିଳୁନି ଠିକ୍ସେ। ତ ଏତେ ସାରା ଲୁଗା ଭିତରୁ କେଉଁଠି କେଞ୍ଚି ହେଇଯାଉଛି ଆଉ ପାଉନି। ତ ଭାଇନାଙ୍କର ଗାମୁଛା ଧୁଆ ହେଉଛି, ପକାଇ ଦେଉଛି। ଆଉ ଟିକେ ନେ ନଉନ, ଏତିକି ପେଟ ଖାଇବନି। ତ ତାର ନା ଜମା ପେଟ ପୁରେଇକି ଖାଇବା କେଉଁ ଜିନିଷ ନାହିଁ, ଖାଲି ଏମିତି ଏଥିରୁ ଟିକେ ସେଥିରୁ ଟିକେ ଏମିତି ହିଁ ଖାଇବ। ହେଇ ତ ଯେହେତୁ ଗଲାଣି, ତ ନିହାତି କରିବା ପାଇଁ ପଡ଼ିବ। ରଶ୍ମିତା ହେରିକା ସମସ୍ତେ ଶୋଇଛନ୍ତି। ମୁଁ କହିଲି ସମସ୍ତେ ଶୋଇଥାନ୍ତୁ, ସେମାନେ ଉଠିଲା ବେଳକୁ ନା ମୁଁ ମୋର କାମ ସାରି ଦେଇଥିବି, ତାପରେ ସେମାନେ ଉଠିକି ତାପରେ ଯାହା କରୁଛନ୍ତି କରିଥାନ୍ତୁ। ଫାର୍ଷ୍ଟ କାମ ଏବେ ତ ରହୁଛି ବାବୁକୁ ସ୍କୁଲ ଛାଡ଼ିବା। ସାରିଦେଇକି ବାସି ଘର ଗୁଡ଼ା ମେନ୍ ପଡ଼ିଛି, ତ ଘର ଗୁଡ଼ାକ ଓଳା ହେବ, ଘର ଗୁଡ଼ା ଧୁଆ ପୋଛା ହେବ, ଜନ୍ ଖାଇବ, ଜନ୍ କେଉଁଠି ଶୁଶୁ ଗଲା ଦେଖିଲି, ତାକୁ ପୋଛିବା ପାଇଁ ପଡ଼ିବ। ତ ଏମିତି ଢେର ସାରା କାମ। ଦେଖିପାରୁଥିବେ ଘର ପୁରା ଫାଙ୍କା, କେହି ବି ଏବେ ଯାଏଁ ଉଠି ନାହାନ୍ତି। ତ ଚାଲନ୍ତୁ, ମୁଁ ମୋର କାମ ସାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ଛୁଆକୁ ଛତୁଆ ଦେଲି, ଜଷ୍ଟ 2 ଚାମଚ ଖାଲି ଦେଇଥିଲି, ସେ କ'ଣ ଖାଇଲାନି ଦେଖନ୍ତୁ। ତ ସବୁବେଳେ ଏଇଆକୁ ନା ନେ, ଏଇ ଦେଖା, ଖାଉନ। ଏ ଷ୍ଟପ୍। ମୁଁ ଉଠିଲା ମାନେ ସକାଳ ତତେ ସ୍କୁଲ ଛାଡ଼ିଦେଲେ ତ ଠିକ୍ ନାହିଁ।
କୁକୁର।
ତ ବାବୁ ପାଇଁ ଆକ୍ଚୁଆଲି ହର୍ଲିକ୍ସ ଗୋଳିଦେଲି। ବାବୁ ନା ଛୁଆବେଳେ ବହୁତ ଟାଇମ୍, ବହୁତ ଟାଇମ୍ ମତଲବ ପୁରା 7 ବର୍ଷ ଖଣ୍ଡେ, 8 ବର୍ଷ ଖଣ୍ଡେ ବର୍ନଭିଟା ହିଁ ପିଇଛି। ତାପରେ ପ୍ଲେନ୍ ହର୍ଲିକ୍ସ ପିଉଥିଲା। ତାପରେ ମନା କଲା, ମୁଁ ଆଉ ପିଇବିନି। ତ ଏବେ ପୁଣି କ'ଣ ମୁଡ୍ ହେଲା, କାହିଁକିନା ସିଏ ଯେତେବେଳେ ଯାହା କୁହେ ସେଇଟା ମୁଁ ତାକୁ ଆଣିକି, ତାର ଯେତେବେଳେ ଇଚ୍ଛା ହୁଏ, ମାମା ମୁଁ ହର୍ଲିକ୍ସ ପିଇବି, ଏବେ ପିଇବା ଷ୍ଟାର୍ଟ କରିବି, ତ ସେ ମୁଁ କହିଲା ଆଜି ମାମା ମୁଁ ପିଇବି, କିନ୍ତୁ ଚକୋଲେଟ୍ ହର୍ଲିକ୍ସ ପିଇବି। ଠିକ୍ ଅଛି। ତ ସେଥିପାଇଁ ନହେଲେ ହର୍ଲିକ୍ସ ବନ୍ଦ କରିଦେଇଥିଲି, ଏବେ ବହୁତ ଟାଇମ୍ ହେଲାଣି। ତ ଏ ରହିଲା ବାବୁର ବାଦାମ ନେ।
ଦେଇଥିଲୁ।
ହର୍ଲିକ୍ସ, ବାଦାମ ହେଇକି ହର୍ଲିକ୍ସ। ତ ଚାଲନ୍ତୁ, ରୋଷେଇ ଘରେ ବାବୁ ପାଇଁ ଯାହା କାମ ଥିଲା ସେଇଟା ସାରି ଦେଇକି ବସ୍ ଆସିଛି। ସେ ଡ୍ରେସ୍ ପିନ୍ଧିବ, ଯେହେତୁ ଏବେ ତା'ର ସ୍କୁଲ ଡ୍ରେସ୍ ତ ବନା ହେଇନି, ଆଡ଼ମିସନ୍ ସରିଯାଇଛି, ବାକି ତା'ର କ'ଣ ମାପ ନେଇଛନ୍ତି, ବାସ୍ ବନେଇକି ସେ ଦେବେ। ଏବେ ତ ସ୍କୁଲ ଷ୍ଟାର୍ଟ ହେଇନି, ଏଇଟା ତ ବିଲକୁଲ ମାନେ ଖରା ଛୁଟି ହେବା କଥା, ତ ଖରା ଛୁଟି ବି ହେଉନି, ସେଥିପାଇଁ ସେଇ ନର୍ମାଲ୍ ଡ୍ରେସ୍ ପିନ୍ଧିକି ଯାଉଛି। କିନ୍ତୁ ସବୁଦିନ କହୁଛି ମୋତେ ଭଲ ଡ୍ରେସ୍ ପିନ୍ଧିକି ଛାଡ଼େ। ତ ଭାଇନା ମଶା ବୋଧେ କାମୁଡ଼ି ଦେଲା। ଉଠୁନ, ଛାଡ଼ିବାକୁ ତମେ ଯିବ ନା ସେ ଆପେ ପଳେଇବ ମିକିନା ସାଙ୍ଗେ। ତ ଫାଇନାଲି ମୋତେ ମୋ ସ୍କାର୍ଫ ମିଳିଗଲା। ମେସେଜ୍ ଆସିଥିଲା, ଶୁଭୁଛି ତ? ମିଟିଂ ହେଲା, ତମେ ରହିବ? ହଁ, ଦୋକାନ ଥିବ, ମୁଁ ରହିଯିବି ନହେଲେ। ମିଟିଂ ହବ, ତୋ ନାଁରେ କମ୍ପ୍ଲେନ୍ କରିବି। ଚାଲ, ବାବୁ ପିନ୍ଧୁଛି।
କୋଉଠି ଦେଖେଇଲୁ? ଷ୍ଟିକର ପକେଇଦେବୁ।
ନା, ଦେଖେଇ। ମୋ ପୁଅ ତ କୁନିଟିଏ, ବେବିଟିଏ। ମୋ ପୁଅ ତ ବେବିଟିଏ। ବେବିକି ଦେଖିପାରୁଥିବେ, ବେବି ଆରେ ହାଡ଼ ଦିଖଣ୍ଡ ତା ଦେହରେ। ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ବଡ଼ ହେଇକି ପାଠ ପଢ଼ୁ, ଭଲ ପାଠ ପଢ଼ୁ। ଏ ଗୋଡ଼ ଏତେ ବାଟ କ'ଣ ହେଲା? ସେ ପ୍ୟାଣ୍ଟ ସାର୍ଟ ପିନ୍ଧା ମତେ। ତ ଚାଲ, ବାବୁ ଫାଇନାଲି ସ୍କୁଲ ବାହାରି ପଡ଼ିଲା, ସ୍କୁଲ ଯାଉଛି। 6ଟା ହେଇଗଲା। ଚପଲ ସେଠି ଅଛି। ତ ସେ ପାଣି ବୋଟଲ ନେଉନି, କହୁଛି ନାଇଁ, ସ୍କୁଲରେ ଫ୍ରିଜର ଅଛି ଆଉ ମୁଁ ପିଇବି। ଏଇଠି ଗୋଟେ ଜନ୍ ସୁସୁ କରିଦେଇଛି ବୋଧେ, ସୁଗନ୍ଧ ଆସୁଛି। ଚାଲ, ନମ ହେଇଛୁ ନା ସମସ୍ତଙ୍କୁ ଆଜି ତ ମନ ବାଜିଗଲା। ନମ ହଁ ଯା ବୁଢ଼ାଟିଏ ଏଇଟା ତ ବେଳେବେଳେ ନା ତାର ମନେ ପଡ଼େନି କାହାକୁ ନମ ହେବାକୁ। ଯା, ବାଇ। ତ ଆଜିର ଲୁକ୍ ଆପଣମାନେ ଦେଖିପାରୁଥିବେ। ତ ଗାଧେଇ ପାଧେଇକି ଆସିକି ଆପଣମାନେ ଭାବିବେ, ଦିଦି ଏମିତି ଗେଟଅପ୍ କାହିଁକି ହେଇଛନ୍ତି? ଆକ୍ଚୁଆଲି ରିଲ୍ସ ବନେଇବାର ଥିଲା। ତ ଏଇ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଥିଲି ନା, ଏଇଟା ଆସିଥିଲା ଜଗତସିଂହପୁରରୁ। ତ ନିହାତି କମେଣ୍ଟ କରିବେ ଶାଢ଼ୀରେ ମୁଁ କେମିତି ଦେଖାହେଉଛି। ଆଉ ଗରମରେ ତ ଜାଣିଥିବେ, ଏରା ପିନ୍ଧିକି ହାଲତ ଟୋଟାଲ୍ ଖରାପ ହେଇଯାଉଛି। ଫିର୍ ବି ଯେହେତୁ ରିଲ୍ସ ବନେଇବାର ଅଛି, ତ ଆପଣମାନେ ବି ଏଇ ଶାଢ଼ୀରେ ରିଲ୍ସ ମୁଁ ବନେଇଛି, ଦେଖିପାରିବେ। ବହୁତ ସୁନ୍ଦର ଡାଇଲଗ୍ ଗୁଡ଼ା ବନେଇଛି ରଚନା ଦିଙ୍କର। ଆଉ ସବୁବେଳେ ତାଙ୍କରି ସେଇ ଭିଡ଼ିଓସ୍ ଗୁଡ଼ା ମୋତେ ବନେଇବାକୁ ଭଲ ଲାଗେ, ଇଚ୍ଛା ହୁଏ। ଆଉ ସେଥିରେ ବି ଆପଣମାନଙ୍କର ଢେର ସାରା ସ୍ନେହ ସହିତ ଭଲ ପାଇବା ମୋତେ ମିଳେ। ତ ଫାଇନାଲି ଶାଢ଼ୀଟା ତ ହେଲା, ମୋତେ ସେଇ ଭିଡ଼ିଓସ୍ ଗୁଡ଼ା ଭଲ ଲାଗେ, ତ ବନେଇଛି। ତା ସହିତ ଆମେ ଆଜି ରଶ୍ମିତା ଆଉ ମୁଁ ପାର୍ଲର ଯିବୁ। ମୁଁ ପାର୍ଲର ବାସ୍ ମୋର ଆଗକୁ ଏମିତି ଗୋଟେ ବହୁତ ସୁନ୍ଦର ଗୋଟେ ଯିବାର ଅଛି ଜାଗାକୁ, ତ ସେଥିପାଇଁ ନା ମୁଁ ଚୁଟିକି ଆଗ ପଟୁ ଚୁଟି କାଟିଲେ ଆପଣମାନେ କେମିତି କହିବେ କେମିତି ଦେଖାଯିବ। ତ ଆଗରୁ ବି କାଟିଥିଲି ନା, ତ ଏବେ ଟିକେ ଭାବୁଛି କାଟିଦେବି। ରଶ୍ମିତା ବି କାଟିବ, ସେଥିପାଇଁ ଚୁଟି ବି ଟିକେ ସଫା କରିଦେଇଛି। ମୁଁ କହିଲି ଚୁଟି ଏକାଳେ ସଫା କରିଦେଲେ ଏକାଳେ ରଚନା ଦେଇଙ୍କର କିଛି ଡାଇଲଗ୍ ଗୁଡ଼ା ସିଲେକ୍ଟ କରିଥିଲି ବନେଇବି ବୋଲି, ତ ତାକୁ ବି ବନେଇ ପାରିବି। ତା ସହିତ ଆଜି ଆପଣମାନେ ନିହାତି କମେଣ୍ଟ କରିବେ ଶାଢ଼ୀ କେମିତି। କୁଚ ଏତେ ଭଲସେ ବନେଇ ପାରିନି, ମତଲବ ଏଥିରେ ପଡ଼ୁନି ଏତେ ଭଲସେ କୁଚ। ତାପରେ ମୁଁ ପିନ୍ଧିଲି, ବାସ୍ ଖାଲି ଯେହେତୁ ହାଫ୍ରେ ମୋତେ ରିଲ୍ସ ବନେଇବାର ଅଛି, ତ କୁଚଟା ମୁଁ ଆଜି ଏତେ ଧ୍ୟାନ ଦେଇନି। ଫିର୍ ବି ବଢ଼ିଆ ଲାଗୁଛି ନା ଶାଢ଼ୀଟା? ଗୋଲାପି ଗୋଲାପି ଲାଗିଲା ରଙ୍ଗ ପ୍ରେମର, ଗୋଲାପି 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 ଗୋଲାପି। ତ ରଶ୍ମିତା ଦିଦି ଗଲାବେଳେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ବାସ୍ ଖାଲି ମୋ ପାଇଁ କମେଣ୍ଟ ଆଜି କରିବେ କେମିତି ଦେଖାହେଉଛି, ଭଲ ଦେଖାହେଉଛି ନା? କାହିଁକିନା ଏଇ ଶାଢ଼ୀଟା ଯେତେବେଳେ ଫାଷ୍ଟ ପିନ୍ଧିଥିଲି, ରଶ୍ମିତା ଯେଉଁ କହୁଥିଲା ବି ନାନୀ ଭଲ ଦେଖାଯାଉଛି, କିନ୍ତୁ ଆଜି କହୁଛି ନାନୀ ଭଲ ଦେଖାଯାଉଛି। ମୋତେ କିଛି ପ୍ରୋବ୍ଲେମ୍ ଥିଲା ମୋ ଦେହରେ କି ଶାଢ଼ୀରେ। ଆଜି ଭଲ ଦେଖାଯାଉଛି ନା?
ଆଜ୍ଞା।
ସୁନ୍ଦର ଦେଖାଯାଉଛି ନା ଆଜି? ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ସେ ସାବୁନକୁ ସବୁ ଦେଖିପାରୁଥିବେ, ଆଖିରେ ଲୁହ ଲୁହ, ମତଲବ କାନ୍ଦି କାନ୍ଦିକି ହିଁ ସବୁ ଡାଇଲଗ୍ ଗୁଡ଼ା ବନଉଥିଲି। ତ ସେଥିପାଇଁ ଦେଖିବେ ଆଖିରେ ସବୁବେଳେ, ଆଖିରେ ଲୁହ ସବୁବେଳେ, ମାନେ ଯେଉଁ ଆଖିରେ ଲୁହ କରି କରି ନା ମାନେ କାନ୍ଦିବା ଗୋଟେ ଅଭ୍ୟାସ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ କଥା ହେଉଛି। ସେ ତାର ପୁଅକୁ ଶୁଆଇବ। ତ ରିଲ୍ସ ବନେଇକିନା ପୁରା ଝାଳ ହେଇସାରିଲାଣି ଦେଖନ୍ତୁ। ରୁମ୍ ରିଲ୍ସ ହେଲା, ତ ସେଠି ଯେହେତୁ ମୋତେ ଡାଇଲଗ୍ ଭିଡ଼ିଓ ଗୁଡ଼ା ବାହାରେ ବନେଇବା ପାଇଁ ପଡ଼ୁଛି, ଆଉ ଶାଢ଼ୀ ପିନ୍ଧିକି ବାହାରେ ବି ଗରମ ଲାଗୁଛି। ଯେଉଁମାନେ ଭାବନ୍ତି କି ହଁ, ବସିକି ଭିଡ଼ିଓ ବନେଇବାଟା ବହୁତ ସହଜ, ନାହିଁ, ଜମା ସହଜ ନୁହଁ, ବହୁତ ହିଁ କଷ୍ଟ। ରିଲ୍ସ, ତା ସହିତ ବ୍ଲଗ୍, ତା ସହିତ ନିଜକୁ ମେକଅପ୍ ଦିଅ, ତା ସହିତ ନିଜକୁ ଏଇ ଜିନିଷଟା ଆଜି ତାକୁ ଶୋଇବଟି, ସେ ସେଠି ଆସି ନାଟ କଲାଣି ଦେଖେ। ତ ଲଗାଉ, ତା ସହିତ ପିଲା ଛୁଆ ସଂସାର କଥା, ତା ସହିତ ପରିବାର କଥା, ସବୁ କଥା ବୁଝିକି ବନେଇଲେ ସତରେ ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ୁଛି। ମୁଁ ଦେଖନ୍ତୁ ଆଜି 5ଟାରୁ ଉଠିଲି, ରାତି ଭୋର ସକାଳ 5ଟାରୁ ଉଠିକି ବାବୁକୁ ସ୍କୁଲ ଛାଡ଼ି ଦେଇକି, ରଶ୍ମି ତାକୁ ନେ, ତାକୁ ଶୁଆଇ ଦେ, ତାକୁ ଶୁଆଇ ଦେ, 5 ମିନିଟ୍ ଲାଗିବ, ତାକୁ ଶୁଆଇ ଦେ, ତାପରେ ଖାଇବା। ମୁଁ ଟିକେ ବସି ପଡ଼େ, ଖାଇବା। ତ ଭୋକ ଲାଗିଲାଣି ଯଦି ଖାଇବି। ମୁଁ ଆଜି ବଡ଼ି ସ୍ପ୍ରେ ପକେଇନି ମୋ ଦେହରେ, ମନେ ନାହିଁ। ତ କେବଳ ଯେତେବେଳେ ମୋ ମୁଣ୍ଡକୁ ଢୁକି ଯାଇଥାଏ ନା ଏଇ ଆର୍ଟଟା କରିବି, ତ ମୋତେ ଆଉ କିଛି ଦିଶେନି। ଆଉ ତାପରେ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଗୋଟେ ଯେଉଁ କୁହନ୍ତି ନା ନିଶା, ଆର୍ଟ କରିବା ହେଉଛି ଗୋଟେ ନିଶା। ତ ସେଥିପାଇଁକା ମୁଁ ଭାବିଲି କି ଜନ୍ ଦେଖିଥିବ ମୁଣ୍ଡୁଛି, ତ ସେଥିପାଇଁକା ଜନ୍ ତଳକୁ ଯା, ତଳକୁ ଯା।
ତ ମୁଁ କହିଲି କି ବନେଇଦେବି, ତାପରେ ଯାଇକି ଯାଉଛି। 5ଟାରୁ ଉଠିଲିଣି, ଏବେ ଟାଇମ୍ ଆସିକି 10ଟା ହେଲାଣି। 5 ଘଣ୍ଟା କଣ୍ଟିନ୍ୟୁ ଜମା ବସିବାକୁ ଫୁର୍ସତ ନାହିଁ। ସେଇଥିରେ ଭିଡ଼ିଓ ବନାଅ, ସେଇଥିରେ ଘର କଥା ସବୁ, ଘର ଦ୍ୱାର ଧୁଆ ପୋଛା କରିଦେଇଛି। ଯେହେତୁ କାଲି ସଂକ୍ରାନ୍ତି, ତ ଘର ଦ୍ୱାର ସବୁ ଭଲସେ ଧୁଆ ପୋଛା କରିଦେଇକି ଫିନାଇଲ୍ ଫିନାଇଲ୍ ପକେଇ ପୋଛା ପୋଛି କଲି। ଜନ୍କୁ ଖାଇବାକୁ ଦେଲି, ଲାଟ୍ରିନ୍ ବାଥରୁମ୍ ସବୁ ସଫାସୁତୁରା କରିକି ମୁଁ କହିଲି ନା, ମୁଁ ମୋ କାମ ଛିଡ଼େଇକି ମୁଁ ମୋର ଆକ୍ଟିଂ ଭିତରେ ପଶିବି, କାହିଁକିନା ନହେଲେ ମୋତେ ପୁଣି ଆଉ ସେ ଭିତରେ ବାହାରି ପାରିବିନି। ତ ଆକୁ ଆଉ ଭାବୁଛି ଖୋଲିବିନି, କେବଳ ପାର୍ଲର ଯିବୁ ରଶ୍ମିତାର ମୋର। ତ ପାର୍ଲରରେ ଗଲେ ଆପଣମାନେ ଦେଖାବି। ତ ଚାଲନ୍ତୁ, ଆପଣମାନେ ନିହାତି କମେଣ୍ଟ କରନ୍ତୁ କି ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ। ସବୁବେଳେ ଭଲ ଥାଆନ୍ତୁ, ଖୁସି ଥାଆନ୍ତୁ। ମୋ ଧନ ଗୁଡ଼ା, ତୁମେ ସବୁବେଳେ ଖୁସିରେ ରୁହ। ଆଉ ହଁ, ସବୁବେଳେ ଆପଣମାନଙ୍କୁ କେବଳ ଗୋଟେ କଥା କହିବି, ଆଉ ମୁଁ ଖାଲି ପଚାରିବାକୁ ଚାହିଁବି କି ମୋ କଥା ଆପଣମାନଙ୍କୁ ବହୁତ ହି ଭଲ ଲାଗେ ନୁହେଁ କି? ବହୁତ ଜଣ ଅଛନ୍ତି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବରେ କିଛି ଦିନ ହେଲା ଆସିଛନ୍ତି, ତ କୁହନ୍ତି କି ରିଆଲିଟି କୁଆଡ଼େ ମୁଁ ଦେଖାଏନି। ଇଭେନ୍ ମୁଁ ବୁଝିପାରେ ସେମାନଙ୍କର କଥାର କହିବାର ଶୈଳୀଠାରୁ। ବାକି ମୁଁ ସବୁବେଳେ ଗୋଟେ କଥା କହିଛି କି ଯିଏ ସଚୋଟ ବା ଯିଏ ସତରେ ଥିବ ନା, ସିଏ କୌଣସି ବି ହଦ୍ ପାର କରିକି ତାର ଲକ୍ଷ୍ୟରେ ନିହାତି ପହଞ୍ଚି ପାରିବ। ଆଉ ସେଇଟା ଆପଣମାନେ ପ୍ରୁଫ୍ ପାଇଯାଇଛନ୍ତି, ଆଉ ସେଇଟା ବି ବହୁତ ଜଲ୍ଦି ପ୍ରୁଭ୍ ହେଇଗଲା। ତେଣୁ thank you so much ଆପଣମାନଙ୍କୁ କି ଆପଣମାନଙ୍କୁ ବାସ୍ ମୁଁ କହିଛି କି ମୁଁ ହାଉସ୍ ୱାଇଫ୍, ମୁଁ ଘରେ ରୁହେ, ବାସ୍ ସେମିତି କିଛି କେଉଁ ଜବ୍ କରିନି କି କେମିତି ଗୋଟେ କିଛି ସେଲିବ୍ରିଟି ନୁହେଁ କି ଏତେ ବଡ଼ ସେଲିବ୍ରିଟି ନୁହେଁ କି ଇଆଡ଼େ ଆଜି ଯିବି, ସିଆଡ଼େ ଯିବି, କି ମୋ ପାଖରେ ଏତେ ଟଙ୍କା ନାହିଁ କି ମୁଁ ଆଜି ଖର୍ଚ୍ଚ କରିକି ଇଆଡ଼େ ସିଆଡ଼େ ଯାଇକି ବୁଲିପାରିବି। ଏତିକି ଟଙ୍କା ମୁଁ ଚାହିଁଲେ ବାହାରକୁ ଯାଇକି ଟଙ୍କା ଖର୍ଚ୍ଚ କରିକି ଆପଣମାନଙ୍କୁ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେଇପାରିବି, କିନ୍ତୁ ମୋତେ ସେଥିପାଇଁ ବହୁତ ଅର୍ଥର ଆବଶ୍ୟକ, ଯେଉଁଟାକି ମୋ ପାଖରେ ଏତେ ନାହିଁ। ତେଣୁ ଯେତିକି ବି ଅଛି, ସେତିକିରେ ସବୁବେଳେ ଚେଷ୍ଟା କରିଛି କି ସେଇଥିରୁ ମୋ ପରିବାର ଚଳେଇବୁ, ସେଇଥିରୁ ମୋ ପରିବାର ଆମେ ସମସ୍ତେ ଚଳିବୁ। ଟିକେ ବେଶୀ ହାଇ ଷ୍ଟାଣ୍ଡାର୍ଡ଼ର ନହେଲେ ବି ମଧ୍ୟବିତ୍ତ ଭାବରେ ଆମେ ଭଲସେ ଖାଇ ପିଇକିରି ସୁସ୍ଥ ଜୀବନ ବଞ୍ଚିପାରିବୁ। ଆଉ ସେଥିପାଇଁ ତ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ, ମୋତେ ଯଦି କିଛି ବି ଜୀବନରେ ଭୁଲ କରିଛି, ତ ତା ପୂର୍ବରୁ ମୋତେ ମାରିଦେବ ସିନା, କିନ୍ତୁ କୌଣସି ରୋଗରେ ଆକ୍ରାନ୍ତ କରାଇବନି। କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଆମ ଲାଇଫ୍ରେ ଯାହା ବି ଥାଉ, ଯଦି କିଛି ରୋଗ ଗୋଟେ ହେଲା ନା, ତ ତାଠାରୁ ବଡ଼ କଷ୍ଟ ଜୀବନରେ କିଛି ନଥାଏ। ତେଣୁ ସମସ୍ତେ ଆମେ କେବଳ ଚାହିଁବା କି ଆମକୁ ଭାତ ଶାଗ ମିଳୁଥାଉ ପଛେ, ସବୁବେଳେ ଆମେ ସୁସ୍ଥ ଥାଉ, କେବେ ରୋଗରେ ପଇସା ନଯାଉ। ଖାଇବା ପିଇବାରେ ପଇସା ଖର୍ଚ୍ଚ ହେଇଯାଉ, କିନ୍ତୁ ରୋଗରେ କେବେ ପଇସା ନଯାଉ। ହସ୍ପିଟାଲ ଦ୍ୱାରା ଆମେ କେବେ ନା ଦେଖୁ ସମସ୍ତେ। ତ ସବୁବେଳେ ମୁଁ ଏଇଟା ଚାହେଁ, ଆପଣମାନେ ବି ସେଇଆ ସବୁବେଳେ ମାଗନ୍ତୁ, ପ୍ରଭୁ, ଜୀବନରେ ଯାହା ଦୁଃଖ ଦେଉଛ ଦିଅ ପ୍ରାଣ, କିନ୍ତୁ ଆମକୁ ଏମିତି ରୋଗ ବୈରାଗର କଷ୍ଟ ବିଲକୁଲ ଠାକୁରଙ୍କୁ ମନା କରିବେ କି ଦେବେନି। ଆଉ ଆପଣମାନେ ଜାଣିଛନ୍ତି, ଠାକୁରଙ୍କୁ ଯାହା ମାଗିବେ ସେ ସେଇଆ ଦେବେ। ଆପଣ ଯାହା ମାଗିବେ ସେ ସେଇଆ ଦେବେ। ଆପଣ ଥରେ ମାଗନ୍ତୁ କି ସର୍ବେ ଭବନ୍ତୁ ସୁଖିନଃ, ଦେଖିବେ ଆପଣମାନଙ୍କ ଜୀବନରେ କେତେ ଖୁସି ଆସିଯିବ। ତ ଭଲ ଦେଖାଯାଉଛି ନା ମୁଁ ଆଜି? ଆକ୍ଚୁଆଲି କ'ଣ କି ଚୁଟିଟା ଷ୍ଟ୍ରେଟନିଂ କରିବା ପାଇଁ ବି ବହୁତ ଇଚ୍ଛା ମୋର, କିନ୍ତୁ ଦେଖନ୍ତୁ ଏଇଟା ମାନେ ମୋତେ ଏଠି ବହୁତ ସାରା କାମ କରିବା ପାଇଁ ପଡ଼ିବ। ଯେମିତିକି ଚୁଟି ଷ୍ଟ୍ରେଟନିଂ କରିକି ଆସିଲା ପରେ କଣ୍ଟିନ୍ୟୁ କହୁଛନ୍ତି 2-3 ଦିନ ବିଲକୁଲ ଝାଳ ହେବନି, ଏସିରେ କ'ଣ ସେମିତି ସେଟା ପସିବୁଲ୍ ହେଇପାରିବନି। ତ ସେଥିପାଇଁ ଭାବୁଛି ନଷ୍ଟ ହେଇଯିବ, ପୁଣି ମୋର 5-7 ହଜାର ନଷ୍ଟ ହେବ। ତ ସେଥିପାଇଁକା ପୁଣି ଆଗ ପଛ ହେଉଛି। ତ ଭାଇନା ନାହିଁ କରୁଛନ୍ତି, ନା ନା, ସେ ଗୁରା କି ପାଲା କରିବୁ, ହେରା ଯାହା ଅଛି ତୋର ସେ ଥାଉ, ଏମିତି କହୁଛନ୍ତି। ତାପରେ ମୁଁ ଭାବୁଛି ହଁ, 5-7 ହଜାର ଟଙ୍କା ଗୋଟେ ଚୁଟିରେ କାହିଁ ଖର୍ଚ୍ଚ କରିବି, ତ ସେଇଥିରେ ହେଲେ ମୋ ବାବୁ ପାଇଁ କି ମୋ ସାହୁନ ପାଇଁ କିଛି ଗୋଟେ କରିନେବି। ତ ଏମିତି ସବୁବେଳେ ମାଆ ମାନଙ୍କର, ବାପାମାନଙ୍କର ଆମର ଚିନ୍ତା ଥାଏ, ମା ବାପାଙ୍କର, କି ନା ନା, ଏମିତି ଅନନେସେସରି କାହିଁ। ମୁଁ କାହା ଚିନ୍ତାଧାରା କହିପାରିବିନି। ମୋ ଚିନ୍ତାଧାରା ସବୁବେଳେ ଏହା ହିଁ ଥାଏ କି ନା ନା, ଏଇ 5 ଟଙ୍କାଟେ ନା ମୋ ଛୁଆ ପାଇଁ ରଖିଦେଲେ ମୋ ଛୁଆ କାଳେ ଭବିଷ୍ୟତରେ ପାଠ ପଢ଼ିବ, ମୋ ବାବୁର ସାହେବର ପାଠ ପଢ଼ିବେ। ତ ସବୁବେଳେ ମୁଁ ଏଇଟା ଭାବେ। ତେଣୁ ମୋର ଏଇ ଚିନ୍ତାଧାରା ଗୁଡ଼ା ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ପୁରା ହାର୍ଟରୁ କହିବି ଆପଣମାନଙ୍କୁ କି ମୁଁ ଆପଣମାନଙ୍କ ସହିତ ସବୁବେଳେ ସବୁ କଥା ସେୟାର କରି ଆସିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି, କିଛି ବି ହାଇଡ଼୍ କରିନି। ଆଉ ବାକି ରହିଲା, ଆଉ ବହୁତ କିଛି ଆପଣମାନେ ବହୁତ ଜଣ ଅଛନ୍ତି ନିଜ ମନରୁ ବାହାର କରିକି କମେଣ୍ଟ ବକ୍ସରେ କହନ୍ତି, ତ ସେମାନଙ୍କୁ ତ ମୁଁ କହିଲି ନା, ମୁଁ ଏମିତି ବି ଇଏ କରେନି। ତେଣୁ ଚାଲନ୍ତୁ, ଆଜିର ଦିନଟା ବିଲକୁଲ ବି ଖରାପ କରିବାନି। ଆଜି ସୁନ୍ଦର ଗେଟଅପ୍ରେ ପୁରା ସୁନ୍ଦର ଭିଡ଼ିଓଟେ କ୍ରିଏଟ୍ କରିକି ଆପଣମାନଙ୍କୁ ନିହାତି ଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ଜଷ୍ଟ ଖାଇଲା ବେଳେ କଥା ହେବି। ଏବେ ନା ରିଲ୍ସ ବନେଇକି ପୁରା ହାଲିଆ ହେଇଯାଇଛି ଟିକେ। ଏଇଠି ଦେଖିପାରୁଥିବେ ଗଡ଼ି ପଡ଼ିଛି। ବାବୁ ବି ସ୍କୁଲରୁ ଆସିନି, ଭାଇନା ଦୋକାନରେ ଅଛନ୍ତି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇକି ଖାଇବି, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଫାଇନାଲି ରିଲ୍ସ ଫିଲ୍ସ ବହୁତ ହେଇଗଲା, ବହୁତ ଭିଡ଼ିଓ ହେଇଗଲା। ବାକି ଦୁଇ ଚାରି ବେଶୀ ନାହିଁ, ଗୋଟେ ଗୋଟେ ଶାଢ଼ୀରେ ହିଁ ଚାରି ପାଞ୍ଚଟା ମୁଁ ଭିଡ଼ିଓଜ୍ ବନାଏ ରିଲ୍ସରେ, ବେଶୀ ବନାଏନି, ନହେଲେ ଭଲ ଲାଗିବନି, ପୁରା ମେଞ୍ଚେଟେ ହେଇଯିବ। ତ ଏବେ ଇୟରିଂ ଖୋଲିଦେବି, କାହିଁକିନା ମୋତେ ରୋଷେଇ କରିବାର ଅଛି। ଏବେ କୋବି ତରକାରୀ ବନେଇବି, ତ ସେ ଗରମରେ ଆକୁ ପିନ୍ଧିକି କରିହେବନି। ଚାଲନ୍ତୁ, ଚୁଟି ଫୁଟି ଟେକିଦେବି ଭଲ। ଆଜ୍ଞା, ତ ସାହୁନକୁ ବି ଏଇଠି ଖେଳଉଛି। ସବୁ ଜିନିଷ ଏଇଥିରେ ଆଟ୍ ଏ ଟାଇମ୍ ଦେଖିବା ପାଇଁ ପଡ଼େ। ଚାଲନ୍ତୁ, ଏଇଟା ବି ଖୋଲିଦେବି, ଗରମ ପ୍ରବଳ। ଏବେ ଯିବା ଆମ ମଇଦାନ ଉପରକୁ ଓହ୍ଲେଇବା।
ଯେଉଁଟା ଆମର ମାନେ କୁହନ୍ତି ନା କାମ, ତ ସେଇଟାକୁ ନିହାତି ଦେଖିବା ପାଇଁ ପଡ଼ିବ। କିନ୍ତୁ ମୁଁ ପାର୍ଲର ଗଲାବେଳେ ନା ଇୟରିଂ, ଛୋଟ ଛୋଟ ଇୟରିଂ ତ ଲଗେଇ ଦେଇକି ଯିବି। ଚୁଟି ତ ଟିକେ ଆଗରୁ କାଟିବାର ଅଛି, କାଟିବି। ଯାଇ କୋବି ତରକାରୀ ବନେଇ ଦେଇକି ଆସେ। ଜନ୍କୁ ଖାଇବାକୁ ଦେଇ ଦେଇଥିଲି, ବାକି ସେ ତାର ଏଇଠି ଅଛି, ସାହୁନ ବି ସେ ତାର ଏଇଠି ଖେଳୁଛି। ବାକି ମୁଁ ଯାଉଛି ଏବେ ଏ ଦୁଇ ଜଣଙ୍କୁ ରଶ୍ମିତା ପାଖେ ଛାଡ଼ି ଦେଇକି ମୁଁ ମୋର ରୋଷେଇଟା ଆରମ୍ଭ କରିଦେବି। ତ ଚାଲନ୍ତୁ, ଫାଇନାଲି ଆସିଗଲି ରୋଷେଇ ଘରକୁ। ଏବେ ରୋଷେଇ କରି ବାବୁ ସ୍କୁଲରୁ ପଳେଇ ଆସିଲାଣି, ବାସ୍ ଖାଲି କୋବି ତରକାରୀ। ତ କୋବି ତରକାରୀଟା ବାସ୍ ଖାଲି ହେବ। ବାବୁ, ତୁ ଗାଧୋଇ ପଡ଼େ। ତ ଖାଲି କୋବି ତରକାରୀଟା ଯାହା ଟିକେ ଖାଲି ବନେଇବି। ରଶ୍ମିତା କୋବି ଆଳୁ ତାକୁ ଭାଜି ଦେଇଛି। ମୁଁ କହିଲି ତୁ ତାକୁ ଭାଜିକି ଯାହା ଟିକେ ସାହୁନକୁ ଶୋଇଦେବୁ, ତାପରେ କ'ଣ କରିବା, ସେଇଥିରେ ରୋଷେଇ ସହିତ ବି ଭିଡ଼ିଓ ସବୁ ଦେଖିବା ପାଇଁ ପଡ଼ୁଛି ନା। ତ ଏଇଟା ହେଉଛି କଥା, ଆଉ ନହେଲେ କିଛି କଥା ନାହିଁ। ତ ଏପର୍ଯ୍ୟନ୍ତ ବି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିନି, ସେଇଟା ପୁଣି ମୋତେ ପୋଷ୍ଟ କରିବାର ଅଛି। ଭାବୁଛି ଭିଡ଼ିଓଟା ଏଇଠି ଅଫ୍ କରିଦିଏ। ଏବେ ଟାଇମ୍ ଆସିଛି 10ଟା 15, 10ଟା 15 ହେଇଛି। ବାସ୍ ଭିଡ଼ିଓଟା ଅଫ୍ କରିକି ଆପଣମାନଙ୍କୁ ପୁଣି ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରିଲା ପରେ ନା ପୁରା ଡାଇରେକ୍ଟ ଆପଣମାନଙ୍କୁ କୋବି ତରକାରୀ ଦେଖେଇବି, ଆଉ ଆପଣମାନେ ଟିକେ ୱେଟ୍ କରିଥାନ୍ତୁ।